କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତିକୁ ପବିତ୍ର କାର୍ତ୍ତିକ ମାସରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୁର୍ବଳ ମନା ହେଉଛନ୍ତି କି? ଆଦୌ ହୁଅନ୍ତୁନି। ମହାପ୍ରଭୁ ସବୁ ସବଳର ମହାନାୟକ, ଦୃଢ଼ ଶକ୍ତି ପ୍ରଦାନକାରୀ। ତେଣୁ ଆମେ ଏ ଦାନା ମହାବାତ୍ୟାକୁ ବା ବାତ୍ୟାକୁ ଆମେ ନିଶ୍ଚିତ ଭାବରେ ସାମ୍ନା କରିବା। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବା?
ରାମେଶ୍ୱର ପଣ୍ଡା, ଭଦ୍ରକ।
ରାମେଶ୍ୱର ପଣ୍ଡା, ଭଦ୍ରକରୁ। ଭଲ ନାଁଟିଏ ରାମେଶ୍ୱର। ରାମଯସ୍ୟ ଈଶ୍ୱର ସହ ରାମେଶ୍ୱର, ରାମସ୍ୟ ଈଶ୍ୱର ରାମେଶ୍ୱର। କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି କ'ଣ, ସବୁ ତ ଭଗବାନଙ୍କ, ସବୁ ତ ଜଗନ୍ନାଥଙ୍କ କୃପାରୁ ସବୁ କିଛି ମୋର ଭଲ ଅଛି। ପ୍ରଥମରୁ ମୁଁ ଚେନ୍ନାଇରେ ରେଲୱେରେ ଥିଲି। ସବୁଠୁ ବଡ଼ ଅନୁଭୂତି ଗୋଟେ, ମାନେ ଚେନ୍ନାଇରେ ରେଲୱେରେ ଥିଲି ଆଉ ଭଗବାନଙ୍କର କୃପା 10-11 ବର୍ଷ ପରେ ସେ ମାନେ ବର୍ତ୍ତମାନ ଅନୁଗୁଳକୁ ନେଇ ଆସିଛନ୍ତି ମୋତେ ଓଡ଼ିଶା। ସେଇଟା ସବୁଠୁ ବଡ଼ ଅନୁଭୂତି। ଆଉ ଏମିତି ତ ଗାଡ଼ି ଆକ୍ସିଡେଣ୍ଟ ଭଳି ଆପଣଙ୍କର ବହୁତ ବାର ମାନେ ଚରମ୍ପାର ଆପଣ ଭଦ୍ରକ ଷ୍ଟେସନ ପାଖରୁ ଏଭଳିଆ 2-3 ବାର ଗାଡ଼ିରୁ ପଡ଼ିକି ମାନେ ବହୁତ ପ୍ରକାର ଇଏ ହେଇ ମାନେ ଭଗବାନ ମୋତେ ବଞ୍ଚେଇଛନ୍ତି। ସେସବୁ ଜିନିଷଟା ବହୁତ କିଛି ଉପଲବ୍ଧି ମୋର। ଆଉ ବା କ'ଣ କହିମି, ସବୁ ତ ଜଗତନାଥ ଜଗନ୍ନାଥଙ୍କର କୃପା ସବୁବେଳେ ରହିଛି, ଯାହା ଡୋରି ଲାଗିଛି। ବର୍ତ୍ତମାନ ଆଜି ମୋ ଝିଅର ଜନ୍ମଦିନ। ଆଉ ଜନ୍ମଦିନରେ ଯାହା ହଉ ଭଗବାନଙ୍କ ଡୋରି ଲାଗିଲା, ଆସି ପାରିଛି। ସେଇଟା ହେଉଛି ବହୁତ କିଛି ଭଗବାନଙ୍କ, ମାନେ ଯେତେ ଇଏ କଲେ ବି କାଳିଆ ପାଖରେ ଯାହା କୁହନ୍ତି ମାନେ ମନ।
ଆଜି ଝିଅର ଜନ୍ମଦିନ, ଜନ୍ମଦିନ ଅଭିନନ୍ଦନ। ଚଲାପଥ କୁସୁମିତ ହେଉ। ତେବେ ଗୋଟେ କଥା, ଆପଣ ଝିଅର ଜନ୍ମଦିନ ଆଜି ମହାପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ, ଆପଣ ଦେଖୁଛନ୍ତି ବାତ୍ୟା ଆସୁଛି, ଆଉ ଆସିବା ପାଇଁ 23, 24, 25 ପୁରୀକୁ ମନା ବି କରାଯାଇଛି। ଆପଣ ତଥାପି କେମିତି ଝିଅର ଜନ୍ମଦିନରେ ମହାପ୍ରଭୁଙ୍କ କଥା କେମିତି ମନେ ପଡ଼ିଲା, ଆପଣ ରହିପାରିଲେନି?
କାଳିଆ ଅଛି ମାନେ ସବୁ କିଛି ସମ୍ଭବ। ସବୁ ବାତ୍ୟାକୁ ସେଇ ଟାଳିଦେବ, ସବୁ କିଛି ଇଏ କରିବ। ଆଉ ତେଣୁ ଆମେ ବା କ'ଣ ତାଙ୍କ ପାଖରେ।
ଝିଅର ଆଜି କେତେ ବର୍ଷର ଜନ୍ମଦିନ? କେତେ ବର୍ଷ ହେଲା? 4 ବର୍ଷ ନାଇଁ କି? ଆଚ୍ଛା, ଏବେ ଆପଣ ଅନୁଗୁଳରେ ଅଛନ୍ତି? ଚେନ୍ନାଇରେ ଥିଲେ। କ'ଣ କରନ୍ତି ରେଲୱେ ଡିପାର୍ଟମେଣ୍ଟ?
ରେଲୱେ ମେକାନିକାଲରେ ଅଛି।
ମେକାନିକାଲ ଗଭର୍ଣ୍ଣମେଣ୍ଟର। ବଢ଼ିଆ। ଆଉ ଚେନ୍ନାଇରେ ଥିଲେ, ପାଖକୁ ପଳେଇ ଆସିଲେ। ଆଉ ସିରେ ଥିଲେ, ଏ ପାଖକୁ ପଳେଇ ଆସିଛନ୍ତି। ଆଉ କ'ଣ, ସି ପରେ ବି, ବି ପରେ ପୁଣି ଏ ପାଖକୁ ପଳେଇ ଆସିଛନ୍ତି। ଆଉ ଯଦି ସେ ଚାଲନ୍ତୁ, ଆଉ ଭଲ କଥା, ଏ ପାଖାପାଖି ରହିଛନ୍ତି। ତେବେ କେତେ ବର୍ଷ ହେଲାଣି ଆପଣ?
ମୋର 2012ରୁ ସର୍ଭିସ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ଭଗବାନଙ୍କ କୃପାରୁ ବର୍ତ୍ତମାନ ଅନୁଗୁଳରେ ଘର ଗୋଟା ଭଦ୍ରକ, ଆଉ ତେଣୁ ପାଖରେ ହେଇଗଲା, ଭଲ ଲାଗୁଛି।
ଘର ଭଦ୍ରକ, ଅନୁଗୁଳରେ ହେଇଗଲା, ପାଖରେ ରହିଛନ୍ତି, ଭଲ ଲାଗୁଛି। ତେବେ କ'ଣ ସମସ୍ତଙ୍କୁ କହିବା ପାଇଁ ଚାହେଁ?
ଭଗବାନ ଈଶ୍ୱର ମାନେ କ'ଣ, ଜଗନ୍ନାଥଙ୍କ କୃପା କେବେ ବି ଇଏ ବୃଥା ଯିବନି। ଆପଣ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ସବୁ କିଛି ସେଇ ହିଁ ସବୁ ଠିକ୍ କରିଦେବେ। ଆଉ କ'ଣ କହିବି, ବିଶ୍ୱନିୟନ୍ତାଙ୍କ ପାଖରେ ଯାହା ଆପଣ ଇଏ କରିବେ ସେଟା ସବୁ ଆପଣା ଆପଣା ପୂର୍ଣ୍ଣ ହେଇଯିବ, ସେଥିରେ କୌଣସି ଆଉ ସନ୍ଦେହ ନାହିଁ। କେବଳ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ବିଶ୍ୱବାସୀଙ୍କୁ ଇଏ କରନ୍ତୁ।
ଆପଣଙ୍କୁ ତ କଠିନ ପରିଶ୍ରମ କରିବାକୁ ପଡ଼ିଥିବ ନାଇଁ କି?
ଆଜ୍ଞା।
ସବୁଠୁ ଜୀବନର ଗୋଟେ ବଡ଼ ଅନୁଭୂତି କ'ଣ ମନେ ପଡୁଛି କହିଲେ?
ବଡ଼ ବଡ଼ ଅନୁଭୂତି ତ ସବୁ ପ୍ରଥମେ ମାନେ ଯେତେବେଳେ କୌଣସି ରୋଜଗାର ହିଁ ଇଏ ନଥିଲା, ମାନେ ଯାଇକି ବିଶାଖାପାଟଣାରେ ରହିଲୁ, ଗୋଟେ ଆପଣଙ୍କର CNC course କଲି। CNC କୋର୍ସରେ କରିକି ଆପଣଙ୍କର ଆଉ ଯାଏ ସେଠୁ ଯାଇକି ଚେନ୍ନାଇରେ ସର୍ଭିସ୍ କରିକି, ପ୍ରଥମେ କମ୍ପାନୀରେ ରହିକି ବହୁତ କିଛି ଇଏ କରିକି, ଭଗବାନଙ୍କ ଉପରେ ଭରସା ଥିଲା ଯେ ଗଭର୍ଣ୍ଣମେଣ୍ଟର ଲାଗିଲା, ସେଇଟା ହେଉଛି ସବୁଠୁ ବଡ଼ ଅନୁଭୂତି। ଆଉ ଭଗବାନଙ୍କ କ'ଣ ଆଉ କହିବି, ସବୁ କିଛି ତ ବର୍ତ୍ତମାନ ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି ଆଉ ସବୁ କିଛି ଚାଲିଛି, ଠିକ୍ ଠାକ୍ ଚାଲିଛି ଆଜି ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ। ବର୍ତ୍ତମାନ ଡିସ୍ ଟିଭି ଲଗେଇଛୁ ମୁଁ, ସବୁବେଳେ ଆମର ଜୟ ଜଗନ୍ନାଥ ଟିଭି ପ୍ରାୟ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା?
ଜୟ ଜଗନ୍ନାଥ।
ହାତ ତଳକୁ।
ମୋ ନାଁ ସରୋଜ ସେନାପତି, ମୁଁ ବାଲୁଗାଁରୁ ଆସିଛି। ଆଉ ମୁଁ ଆଉ ବହୁତ ଦିନ ତଳେ ବି ଗୋଟେ ଥର ଆସିଥିଲି, କିନ୍ତୁ ମୁଁ ଆସେ ଏଇଠି ମୋର ଝିଅ ଘର, ମୁଁ ଆସେ ମଝିରେ ମଝିରେ ସିନା, କିନ୍ତୁ କାର୍ତ୍ତିକ ମାସରେ ମୁଁ କେତେବେଳେ ଆସିନି। କିନ୍ତୁ ଆସିବି ବୋଲି ମୋର ବହୁତ ଇଚ୍ଛା ଥିଲା। ଇଚ୍ଛା ଥିଲେ କ'ଣ ହବ, ମୁଁ କହିଲି ଯଦି ସେ ଜଗନ୍ନାଥଙ୍କର ଯୋଗ ଥିବ ତାହେଲେ ନିଶ୍ଚିତ ହବ।
କାହିଁକି ଇଚ୍ଛା ଥିଲା?
କାର୍ତ୍ତିକ ମାସରେ ସମସ୍ତେ କହନ୍ତି ଆମ ସାହିରେ, ଆରେ ତୁ ଝିଅ ଦେଇଛୁ ପୁରୀରେ, ତୁ ପୁରୀରେ ଗୋଟେ ମାସ ରହିପାରୁନୁ, କାର୍ତ୍ତିକ ମାସରେ ରହିଲେ ସିନା ଧର୍ମ। କାର୍ତ୍ତିକ ମାସରେ ବାହାର ଲୋକଟା ଯାହାର କିଛି ନଥାଉଛି, ସେମାନେ ଘର ଭଡ଼ା ଦେଇକି ମଠରେ ଯାଇକି ଏମିତି ରହିକି କାର୍ତ୍ତିକ ମାସଟା କଟଉଛନ୍ତି, ତୁ ନିଜ ଝିଅ ଦେଇକି ତୁ ରହିପାରୁନୁ। ମୁଁ କହିଲି ନାଇଁ, ଏପାଳି ଯେମିତି ହେଲେ ଯିବି। ଆଉ ହଠାତ୍ ଭାବିଲି ଏ ଗତ ମହାଳୟା ଦିନ ମୁଁ ଆସିଲି ଶ୍ରାଦ୍ଧ ଦେବା ପାଇଁ। ମହାଳୟା ଦିନ ଆସିଲି ଏଇଠି, ସବୁବେଳେ ଘରେ ଦିଏ, ଏଠି କିନ୍ତୁ ଆସିଲି ପୁରୀରେ ଶ୍ରାଦ୍ଧ ଦେବା ପାଇଁ। ଶ୍ରାଦ୍ଧ ଦେଇକି ଯେମିତି ଶ୍ରାଦ୍ଧ ଦେଇ ସାରିଲି, ସେମିତି ଘରକୁ ଗଲି। ମୋ ଝିଅକୁ କହିଲି, ଆରେ ଝିଅ, ଏଠି ଗୋଟେ ଘର ମିଳିବ କି ମନ୍ଦିର ପାଖରେ? ବୋଲେ ମୁଁ ଏଇ କାର୍ତ୍ତିକ ମାସଟା ଆମ ବୁଢ଼ାବୁଢ଼ୀ ଅଲଟା ରହିଯାଆନ୍ତୁ। ଆଉ ସେ କହିଲା, ଆରେ ଘରେ ଏତେ ଭଡ଼ା କାହିଁ ଦବ, ଆମ ଘର କାହିଁ ରହିଯିବନି? ମୁଁ କହିଲି ତମ ଘର 2 କିଲୋମିଟର ବାଟ, ମୁଁ 2 କିଲୋମିଟର ବାଟ ଦେଖି।
ଝିଅ ଘର କୋଉଠି କି?
ସେ ନୂଆସାହି, ରାଧା ଗୋବିନ୍ଦ ଲେନ୍, ରାଧା ଗୋବିନ୍ଦ ଲେନ୍, ନୂଆସାହି।
ଖାକି ମଠ ନୂଆ ସାହି ନା କୋଉ ନୂଆ ସାହି?
ଏ ଯୋଉ
ତମେ ଝିଅ ଦେଇଛ ଏଠି?
ପଛପଟ ନୂଆ ସାହିଟା।
ମାର୍କଣ୍ଡେଶ୍ୱର ସାହି ପଛପଟେ ନୂଆ ସାହି, ହଁ।
ଭଳିଆ ସାହି ସେଟା କହୁଛନ୍ତି, ରାଧା ଗୋବିନ୍ଦ ଲେନ୍ କହୁଛନ୍ତି। ଆଉ ମୁଁ ଝିଅ କହିଲା ଏଠି କାହିଁ ରହିବନି? ମୁଁ କହିଲି ଏଠୁ 2 କିଲୋମିଟର ଆମେ ବୁଢ଼ାବୁଢ଼ୀ ଯାଇପାରିବୁନି। ଏଠୁ 2 କିଲୋ, ଘରଠାରୁ ମନ୍ଦିର 2 କିଲୋମିଟର, ଆମେ ଡେଲି ଯିବା ଆସିବା କରିପାରିବୁନି। ଯଦି ଘର ପାଖରେ ଗୋଟେ ମନ୍ଦିର ପାଖାପାଖି ଯଦି ଗୋଟେ ଘରଟେ ଠିକ କରିବୁ, ଯାହା ପଇସା ପଡ଼ିବ ଆମେ ଦବୁ ପଛେ, କିନ୍ତୁ ଆମେ ଏଇ ଗୋଟିଏ ମାସ ଜିମ୍ ଦେଲେ କାର୍ତ୍ତିକ ମାସ ରହିବୁ, ବୁଢ଼ୀ ହବିଷ କରିବ, ମୁଁ ପାଖରେ ବୁଲାବୁଲି କରିବି। ଆଉ ସେ କହିଲା ଆଉ ମୁଁ ବୁଝୁଛି। ମୁଁ ବୁଝେ, ଯେମିତି ହେଲେ ମୁଁ ଏଇ ମାସଟା ରହିବି କହିକି ମୁଁ ଘରକୁ ପଳେଇଲି। ଘରକୁ ଯିବାର 4 ଦିନ ହେଇନି, ମୋତେ ଝିଅ ଫୋନ୍ କଲେ, ଆଉ ନାଇଁ ଯାଅ ବାପା, ତମେ ଯାହା ଚାହୁଁଥିଲ ଜଗନ୍ନାଥ ମଧ୍ୟ ତମକୁ ତାଙ୍କ ପଶ୍ଚିମ ଦ୍ୱାର ପାଖରେ ଗୋଟେ ଘର ଯୋଗେଇ ଦେଇଛନ୍ତି। ମୁଁ କହିଲି କ'ଣ କହୁଛୁ? ନା ନାଇଁ, ଏକଦମ ବଢ଼ିଆ, ତମେ ଆସିଲେ ଦେଖିବ ମୋତେ କହିବ। ମୁଁ କହିଲି ମୋର ଆଉ କିଛି ଦରକାର ନାହିଁ। କହିଲା ତମେ କିଛି ଆଣନି, ମୁଁ ଏଠୁ ଘରୁ ଲୁଗାପଟା ସବୁ ଦେବି, ତମେ ଖାଲି ତମେ ଆସ, ତମ କେତେ ସୁବିଧା। ପଶ୍ଚିମ ଦ୍ୱାର ପାଖରେ ସାମ୍ନା ସେ ଯେଉଁ ସାଇ କୃପା ଭବନ, ସେଇଟା ଗୋଟେ ରୁମ୍ ମୁଁ କରିଦେଇଛି ଆଡ଼ଭାନ୍ସ, ଆଉ ତମେ ରହିବ। ଏତେ ଶୀଘ୍ର।
ପଶ୍ଚିମ ଦ୍ୱାର ସାମ୍ନା ନା ଉତ୍ତର ଦ୍ୱାର ସାମ୍ନା?
ପଶ୍ଚିମ ଦ୍ୱାର ମଝିରେ ସେଇଟା।
ଶନି ମନ୍ଦିର ପାଖରେ।
ଆଜ୍ଞା। ସେ କହିଲେ ତମେ ସେଇଟା ଅଛି ଆସ। ମୁଁ କହିଲି ଯାହା ହଉ, ମୋର ଏତେ କେବେ ହେଲେ ମୁଁ ଆଶା କରିନେଇଥିଲି ହଠାତ୍ ମିଳିବ। ସେ କହୁଛନ୍ତି 2 ମାସ ଆଗରୁ ଘର ସମସ୍ତେ ଆଡ଼ଭାନ୍ସ କରୁଛନ୍ତି ପୁରୀରେ, ତମେ ହଠାତ୍।
ମୁଁ ବୁଝିପାରୁନି। ଠିକ ଅଛି, ଭଲ ହେଲା, ମହାପ୍ରଭୁଙ୍କ ଦୟା ହେଲା ଯେ ପୁରୀରେ ଆମେ କାର୍ତ୍ତିକ ମାସ କାଟିବା, ଏ ଭାବନା କାହିଁକି ଆପଣଙ୍କ ମନକୁ ଆସିଲା?
କାର୍ତ୍ତିକ ମାସରେ ରହିଲେ ତ ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ ମିଳେ।
ଆପଣ କଣ କିଛି ଆଶୀର୍ବାଦ କେବେ କେବେ ପାଇଛନ୍ତି?
ବହୁତ ବହୁତ କିଛି ମୁଁ ଆଶୀର୍ବାଦ ପାଇଛି। ମୁଁ ତ ଜୀବନରେ ମୋର କିଛି ନଥିଲା। ମୁଁ ଯେତେବେଳେ ଆସିଲି, ଆମର ତ ମୋର ନିଜ ଘର ଗୋଟେ, ମୁଁ ବାଲୁଆରେ ପୁଅ ହେଇକି ଆସିଲି ଆଈ ଘରକୁ, ତାଙ୍କର କିଛି ନଥିଲା। କେବଳ ସେ ଭଗବାନଙ୍କୁ ଡାକି ଡାକି ଯାହାହେଲେ ଭଗବାନ ମୋତେ ଗୋଟେ ଛୋଟିଆ କ୍ୟାବିନଟା ଆଗେ ଚିଲିକା କୂଳରେ କରେଇଲେ। ସେଇଥିରୁ ମୁଁ ଆସ୍ତେ ଆସ୍ତେ ମୋର କୁଟୁମ୍ବ ଚଳେଇଲି। ମୋର ଦିଟା ଝିଅ, ଗୋଟେ ଦିଟା ଝିଅ, ଗୋଟେ ପୁଅ।
ଆପଣଙ୍କ ନିଜ ଘରଟା କୋଉଠି?
ନିଜ ଘର ଆମର ବଉଳା ବନ୍ଧ। ମୁଁ
ବଉଳାବନ୍ଧ ଚିଲିକା ପାଖରେ ତ? ହଁ, ଚାନ୍ଦପୁର ହେଇକି ବଉଳାବନ୍ଧ ସେଇପଟେ ତ ଅଛନ୍ତି, ଆଉ ଦୂର କଣ ପାଖରେ?
ନାଇଁ, ଦୂର ନାଇଁ ଯେ ହେଲେ।
ବଉଳାବନ୍ଧ ଲୋକ ପରା ଯିଏ ଚିଲିକାକୁ ଯୋଉମାନେ ମାଛ ମାରିବାକୁ କୈବର୍ତ୍ତ ଯାଆନ୍ତି, ସେମାନେ ଚମ୍ପୁ ଚାନ୍ଦ ଓଡ଼ିଶୀ ପଢନ୍ତି। ବଉଳାବନ୍ଧ କଣ ଛୋଟିଆ ଜାଗାଟା?
ଆଉ ମଝିରେ ପୁରା ମେଳଣ ପଡିଆଟା, ଚାରିପଟେ ଗାଁ ବନ୍ଧ ଭଳିଆ ବେଢି ହେଇକି ରହିଛି।
ଆଉ ସେଠୁ ଯେତେବେଳେ ମୁଁ ଆସିଲି, ମତେ ଯାଉ ସେଇ କ୍ୟାବିନଟାରେ ମତେ ଲୋକ କେବେ ହେଲେ ଗାଁରେ ବିଶ୍ୱାସ କଲେନି, ତୁ ଆରେ ଏଠି ଆଇ ଘରକୁ ଆସିଲୁ, ତମର ନିଜ ଘର ଭଲ ପଇସା ପତ୍ର ଛାଡ଼ିକି ତୁ ଆସି ଏଠି ରହିଲୁ, ତୁ କେମିତି ଚଳିବୁ? ମୁଁ କହିଲି ଯାହା ଇଚ୍ଛା ଜଗନ୍ନାଥଙ୍କର କହିକି ମୋର ଯାଉ ସେଠି ସେଇ ଗୋଟେ କ୍ୟାବିନରେ ମୋର ଆସ୍ତେ ଆସ୍ତେ ଗୁଜୁରାଣ ମେଣ୍ଟେଇଲା। ମୋର 2ଟା ଝିଅ ପୁଅଟେ ହେଲେ, ଭାବିନଥିଲି ତାଙ୍କୁ ବି ଶିକ୍ଷିତ ପାଠ ପଢ଼ିବେ ବୋଲି। ସେମାନେ ମଧ୍ୟ ତିନିଟା ଯାକ ଗ୍ରାଜୁଏସନ୍ ପାସ୍ କଲେ। ତାଙ୍କୁ 2ଟା ଯାକ ଝିଅ ମଧ୍ୟ ବାହା ଟାଇମ୍ ହେଲା। ପ୍ରଥମ ବଡ଼ ଝିଅଟି ମୁଁ ଭାବିଲି କେମିତି ଜଗନ୍ନାଥଙ୍କ ପାଖରେ ଦେଲେ ମୁଁ ଟିକେ ମୋତେ ସବୁବେଳେ ଦର୍ଶନ କରିବାକୁ ସୁବିଧା ହୁଅନ୍ତା, ଝିଅ ନାଁରେ ମୁଁ ଜଗନ୍ନାଥଙ୍କୁ ଯାଇପାରନ୍ତି। ଯାହା ହଉ ସେ ଜଗନ୍ନାଥଙ୍କ ଦୟାରୁ ମୁଁ ବି ପୁରୀରେ ବଡ଼ ଝିଅଟିକି ଦେଲି। ଆଉ ତାଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ସେ ବି ଯେଉଁ ଯାହା ଘରେ ଦେଲି ସେଠି ବି ତାଙ୍କର ସେ ଘର ମାନେ ବହୁତ ଦୁର୍ଦିନ ଅବସ୍ଥା। ସେଇ ଜଗନ୍ନାଥ ଏକା ସବୁ ଜାଣିବେ। ସେ ଝିଅର ବହୁତ ଖରାପ ଅବସ୍ଥା ଥିଲା। ମୋତେ ଘରେ ବୁଢ଼ୀ ପାଟି କଲା, କେମିତି ତମେ କିଛି ନ ବୁଝି ପୁରୀରେ କରିଦେଲ, ଖାଲି ପୁରୀ ପୁରୀ ହେଇକି କରିଦେଲ କେମିତି? ମୁଁ କହିଲି ଆରେ କିଛି ତୁ ଭାବେ ନା, ସେଇ ଜଗନ୍ନାଥ ଅଛନ୍ତି, ସେ ସବୁ ସମାଧାନ କରିଦେବେ। ସେ ଜଗନ୍ନାଥଙ୍କ ଦୟାରୁ ସେ ଆମର ଜ୍ୱାଇଁ ଗୋଟେ ସମୁଦ୍ର କୂଳ ହୋଟେଲଟେ କଲେ। ସେ ହୋଟେଲରୁ ସେ ସବୁ ଗୁଜୁରାଣ ମେଣ୍ଟେଇ ତାଙ୍କର ତିନି ଭାଇର ପଇସା ଦେଇ ସେ ଘର ବ୍ୟାଙ୍କରେ ବନ୍ଧା ପଡ଼ିଥିଲା, ସେ ଘର ବ୍ୟାଙ୍କ।
ଏ ତ ଛାଡ଼ନ୍ତୁ, ଆଉ ସିଆଡ଼େ ଯିବାନି। ଆପଣ ଗୋଟେ କଥା ଦେଖନ୍ତୁ, ଭଲ କଥା ଟିକେ କହିଲେ। ପୁରୀରେ ଯାହା ପାଖେ କିଛି ନାହିଁ, ଧନ ନାହିଁ, ସେ ସବୁଠୁ ବଡ ଧନୀ।
ନାଇଁ, ସେ ତ ସେ ଆସୁ ଜଗନ୍ନାଥଙ୍କ।
କାହିଁକି ବଡ ଧନୀ? କାହିଁକି ବଡ ଧନୀ? କାଳିଆ ଧନ ବା ଅଛି, ଆଉ ସବୁ ଯାକ କଳା ଧନ, କାଳିଆ ଧନ, କଳା ଧନ ନାଇଁ, କଳା ଧନ ଆଉ କାଳିଆ ଧନ। କାଳିଆ ଧନ କହିଲେ ଆମ କାଳିଆ ସୁନା। ହଉ, ତେବେ ଯାଅ, ମହାପ୍ରଭୁ ସବୁ ଦୁର୍ଦିନକୁ ଦୂରେଇ ଦେଇକି ଏବେ ସୁଦିନରେ ପରିଣତ କରି।
ଆଜ୍ଞା ନାଇଁ, ବହୁତ ବର୍ତ୍ତମାନ ଭଲ ଅଛି। ଆଉ
ମହାପ୍ରଭୁଙ୍କ ଦୟାରୁ ଆପଣ ବହୁତ ଭଲରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖିବି। ଏଇଟା ଦେଖିଲା ପରେ ମୁଁ ଯିବି, ଜଳଖିଆ କରିବି କି ଯାହା ଆଉ ଅନ୍ୟାନ୍ୟ କାମ କରିବି, ତା ଦୋକାନ ଯିବି। ଏବେ ଦୋକାନ ବି ଦେହ ଖରାପ ଯୋଉ ବର୍ଷେ ହେଲା ଦୋକାନ ବି ବନ୍ଦ କରିଦେଇଛି। ଆଉ ଏଠି ଆସିଲା ମୋର ଯେମିତି ଆସିଲି ପୂର୍ଣ୍ଣମୀ ଦିନ, ତା ବାସି ଦିନ ଇଏ।
ହଉ, ସେ ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ ପୂର୍ଣ୍ଣମୀରେ ଆସିଲେ, କାର୍ତ୍ତିକ ମାସ, ଆଉ ଝିଅ ଜୋଇଁକି ଆଶୀର୍ବାଦ କରନ୍ତୁ, ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ନା କଣ? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିବେ?
ମୋ ନାଁ ହରିନନ୍ଦନ ପଟ୍ଟନାୟକ, ବାରିପଦା।
ବାରିପଦା। କଣ ଅନୁଭୂତି ରହିଛି?
ଅନୁଭୂତି ବୋଲେ ଜଗନ୍ନାଥଙ୍କର ଆଜି ଜନ୍ମରୁ ମୁଁ ଭକ୍ତ ଜଣେ, ଆଉ ତାଙ୍କରି କୃପାରେ ମୁଁ ଆଜି ଏତେ ଯାଇ ଆସିଛି, ଆଉ 73 ବର୍ଷ ଯାଇ ପହଞ୍ଚିଲିଣି। ଆଉ ସେ ତାଙ୍କରି କୃପାରୁ ଏଇଆ।
ତାଙ୍କରି କୃପାରୁ। କଣ କେମିତି ତାଙ୍କର କୃପା ପାଇଲେ ଟିକେ କହିଲେ?
ବର୍ତ୍ତମାନ ପୁଅ ପାଇଁ ମୋର ଜମି ଘର ବନ୍ଧକ ପଡ଼ିଯାଇଥିଲା, ତାଙ୍କୁ ହିଁ ଗୁହାରି କରି କରି ମୁଁ ଆଜି ତା ଦେହରୁ ମୁକୁଳି ପାରିଛି। ବାସ୍ ଅନୁଭୂତି।
ଆପଣ କଣ କରନ୍ତି?
ମୁଁ ବ୍ୟାଙ୍କରେ ସର୍ଭିସ କରୁଥିଲି, ରିଟାୟାର୍ଡ ହେଇଯାଇଛି। ମୁଁ 13 ମସିହାରୁ ହେଇଛି।
2013ରେ ଅବସର ନେଲେ। ଏବେ ଅବସର ନେଲା ପରେ ଆପଣ କଣ କରୁଛନ୍ତି?
ଘରେ ବସିଛି, ଜଗନ୍ନାଥଙ୍କର ଧ୍ୟାନ କରେ। ଆଉ
ଅବସର ନେଇଗଲେ ଆମେ ଭୌତିକ କାର୍ଯ୍ୟରୁ, ଏବେ ପରମାର୍ଥିକ କାର୍ଯ୍ୟରେ ମନୋନିବେଶ କରୁଛେ, ନାଇଁ କି? ଆପଣଙ୍କର ଚାକିରି କାଳ ଭିତରେ ବା ଜୀବନ କାଳ ଭିତରେ ଗୋଟେ ସବୁଠୁ ବଡ ଅନୁଭୂତି କହିଲେ?
ପୁରୀ ଆସିବାଟା ସବୁଠୁ ବଡ଼ ଅନୁଭୂତି। ଆଉ ପୁରୀ ସଦାବେଳେ ଆସେ, ପ୍ରତ୍ୟେକ ମାସ 2 ମାସ 3 ମାସରେ ଥରେ ନିଶ୍ଚିତ ଆସେ।
କାଇଁ, ପୁରୀ କେବେ ଆସିନଥିଲେ କି? କେତେ ବର୍ଷ ହେଲାଣି ଏମିତି ଆସନ୍ତି ମାସେ 2 ମାସରେ?
ମୁଁ 80 81ରୁ, 80 81ରୁ ଆସୁଛି।
80 81ରୁ, ତାମାନେ ଆପଣ ଦୀର୍ଘ 40 44 ବର୍ଷ ହେଲା ଆପଣ ଆସୁଛନ୍ତି, ନାଇଁ କି? କଣ କେମିତି ଅନୁଭବ ପାଇଲେ ଯାହାକି ମହାପ୍ରଭୁଙ୍କ ପାଖକୁ ନ ଆସିଲେ ରହିପାରୁ?
ମହାପ୍ରଭୁ ନହେଲେ ଆମେ ହିନ୍ଦୁ ଲୋକ, ତେଣୁ ଆମର ଆଉ ରାସ୍ତା ନାହିଁ, କେବଳ ଜଗନ୍ନାଥଙ୍କର କୃପା ଛାଡ଼ିଦେଲେ ଅନ୍ୟ।
କଣ ଆପଣ କଣ ଅନୁଭବ କଲେ ଯେ ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ ରାସ୍ତା ନାହିଁ?
ପାଖରେ ମୁଁ ଏ ପାଇଲି ଯେ ମୋ ସଂସାର ଭାସି ଯାଉଥିଲା, ସେ ଉଦ୍ଧାର କରିଛନ୍ତି, ବାସ୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାଇଁ, ଟିଭି ମୁଁ ନାହିଁ ମୋର ଟିଭି।
ମୋବାଇଲରେ?
ମୋବାଇଲରେ ଦେଖେ, ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଟିକେ ଆଡ଼ିକି। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ମଙ୍ଗଳମୟ ହେଲ ମା। ଏଠି ଏଇଟାରେ କହିଲେ ସିନା ଶୁଭିବ, ସେଇଠି କହିଲେ କଣ ଶୁଭିବ? ହଉ, ଟିକେ ନା କୁହ। ଏଇଟା ଛାଡ, ହଁ, ଟିକେ ହାତ ତଳ କର। ନା କୁହ, ନା କୁହ।
ମୁଁ ସଂଯୁକ୍ତା ପାଳ, ବ୍ରହ୍ମପୁରରୁ ଆସିଛି। ଆଉ ଦୀର୍ଘ 20 ବର୍ଷ ହେଲା ମୋତେ ଧରିକିରି ଆସୁଥିଲେ। ଏବେ ମୋର 15 ଦିନ ତଳେ ଗୋଟେ ଗୀତଟେ ଗାଇଲି, ମୋ ଭାଣିଜୀ କହିଲେ ମାଇଁ ମୁଁ ନେବି, ଧରିକିରି ଆସିଛନ୍ତି।
କାନ୍ଦିଲ କାହିଁକି? ଆଉ କାହିଁ କାନ୍ଦୁଛ? ଆଉ ତ କାନ୍ଦିବାର ନାହିଁ। ତମ ନାଁ ପୁଣି ସଂଯୁକ୍ତା ପାଲ, ତମେ ସମସ୍ତଙ୍କୁ ପାଳିବ। ଦ୍ୱିତୀୟ କଥା ପୁଣି ସଂଯୁକ୍ତା ଭଲ ନାଁଟିଏ, ତାପରେ ଘର ପୁଣି ବ୍ରହ୍ମପୁର। ଆଏ ରହିତ, କାହିଁକି ଗୀତ ଗାଇବ ଗୀତ ଗାଇବ ବୋଲି କାତୁକୃତିଆ ହଉଛ? ହେ ରୁହ ଟିକେ ମା, ଶୁଣ, ତମେ ଏବେ ଯୋଉ ଆସିଲ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି?
କାଲି କଲି।
କାଲି କରିସାରିଲଣି। ଆଜି ବି ଟିକେ ଦର୍ଶନ କରିବାକୁ ଯାଉଛ ନା?
ଯିବି, ଯାଉଥିଲି, ଭାଇ ଡାକିଲେ ଆସିଲେ।
ଭାଇ ଡାକିଲା, ଏବେ ଯାଉଥିଲ ଦର୍ଶନ କରିବାକୁ। ଆଚ୍ଛା ମା, ଜୀବନରେ କଣ ଅନୁଭବ କରିଛ, ଟିକେ ଅନୁଭୂତି କୁହ।
ମୁଁ କହିପାରିବିନି, ମୁଁ ବାହା ହେଲାଠୁ ମତେ ବହୁ ଅନୁମତ ଅଛି, କହି ତ ପାରିବିନି। ମତେ ପ୍ରଭୁ ସବୁ ଦେଇଛନ୍ତି, ସବୁ ଦେଇଛନ୍ତି ପ୍ରଭୁ। ଆଉ ମୋ ସ୍ୱାମୀ ଯାହା ଭାବୁଥିଲେ ଇନ୍ଦ୍ରିୟ ଅନେକ ଖରାପ ହେବେନି ଯିବେ ବୋଲି, ତାଙ୍କୁ ସେମିତିରେ 5 ମିନିଟରେ ନେଇଯାଇଛନ୍ତି। ସେତିକିରେ କିଏ ତ ଅମର ହେଇକି ରହିନାହାନ୍ତି, ସେତିକି ମୁଁ ବି ଖୁସି ଅଛି।
ଭଲ କଥା ଟିକେ କହିଲେ। ମୋ ସ୍ୱାମୀ କହୁଥିଲେ ଇନ୍ଦ୍ରିୟ ମାନେ ଖରାପ ହେବେନି, ମତେ ନେଇଯାଆନ୍ତୁ, ଆଉ ମହାପ୍ରଭୁ 5 ମିନିଟରେ ନେଇଗଲେ, ନାଇଁ କି? ଇଏ ଗୋଟେ ମା ତାଙ୍କ ଭାବରେ ସେ ଯୋଉଟା କହିଛନ୍ତି, ପ୍ରତ୍ୟେକ ମଣିଷ ସେୟା ଚାହାନ୍ତି, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ତାହା ଜୁଟେନି।
ସବୁ କିଏ ତ ଅମର ହେଇକିରି ରହିବନି, ସେ ଯାହା ଚାହୁଁଥିଲେ ତାହା ପାଇଲେ, ମୁଁ ସେତିକିରେ ଭଲ ଅଛି। ତାଙ୍କେ ଗଲାଠୁ ମତେ 3 ଥର ଆଣିଛନ୍ତି ଭାଣିଜୀ, ଏ ଭାଣିଜୀ ଏକା ଆଣିଛନ୍ତି।
ହଉ, ଯାହା ଦ୍ୱାରା ତ ହେଲେ ଆସୁଛ ଭଣଜା ଭାଣିଜୀ
ବୋଲି ଗୀତ ଗାଇଲି ମତେ।
ଆ ରହିତ ମା, ରହିତ ରହିତ ମା, ରହିତ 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 ମା, ଟିକେ ତମେ ସଡନ ବ୍ରେକ୍ ନଉନ। ଆମ ମାଟି ବଢିଆ ମାଟି। ତମେ ଗୀତ ତ ଗାଇବ, ତମଠୁ ଆମେ ଗୀତ ଶୁଣିବା, ଦୀପଦ କଥା ଶୁଣିବା, କାରଣ ତମେ କହିଲାରୁ ସମସ୍ତେ ଚାହିଁଛନ୍ତି ଶୁଣିବା ପାଇଁ। ଗୀତ ତ ସମସ୍ତେ ଶୁଣୁଛନ୍ତି, ହେଲା କି? ଯାହା ହଉ, ମହାପ୍ରଭୁ ଏବେ କେମିତି ରଖିଛନ୍ତି କୁହ।
ମତେ ବହୁତ ଖୁସିରେ ରଖିଛନ୍ତି, ମୁଁ ଯାହା ଚାହୁଁଛି ମତେ ମିଳୁଛି, ଆଉ ମୁଁ ବର୍ଣ୍ଣନା କରିପାରିବି।
ଆଉ କାହିଁ କାନ୍ଦି ପକଉଛ? ଏଥର ଖୁସିରେ ହସିବା କଥା।
ଏଇଟା ଆନନ୍ଦର ଲୁହ ଭାଇ।
ମତେ କାହିଁ ଲାଗୁନି ଏଇଟା ଆନନ୍ଦର ଲୁହ। ଆନନ୍ଦର ଲୁହ ଭଳିଆ ହେଲେ କଣ ହସି ହସିକି ଆଖିରେ ଲୁହ ଝରି ଯାଉଥିବ। ତମେ ତ ଆସୁ ଆସୁ
ପଳେଇଲେ ଟିକେ ଦୁଃଖ ଲାଗୁଛି।
ହୃଦୟର ଦେବତା କେବେ ଗଲେ?
5 ବର୍ଷ।
5 ବର୍ଷ। 5 ବର୍ଷ ହେଲା ମହାପ୍ରଭୁ ନେଲେଣି, ଆପଣ ପୁରା ମହାପ୍ରଭୁ ପାଇଲେଣି, ଆଉ ତାଙ୍କ କଥା କାହିଁ ମନେ ପକଉଛନ୍ତି? ଏଥର ଯାହାଙ୍କୁ ପାଇଛନ୍ତି ତାଙ୍କ କଥା ମନେ ପକେଇବେ। ଆଉ ଇଏ ତ କିଏ ରହିବ କି? କେହି ତ ରହିବେନି, ଆମେ ବି ଦିନେ ଯିବା। ତେଣୁ ଯଦି ସେ ଚାଲିଗଲେ, ଆମକୁ ପତି ଚାଲିଗଲେ ପରମ ପତି କଥା ମନେ ପକେଇବା ପାଇଁ ନା ନାଇଁ? ଆଉ ଏଥିରେ ଭଲ କଥା, ପରମ ପତିଙ୍କୁ ମନେ ପକାଅ। ଆଚ୍ଛା ହଉ, ଗୋଟିଏ ପଦ ଗାଇବ, କଣ ଗାଉଛ? ହେଲା, ଗାଅ।
ମତେ ଲଗାଅ ଡୋରି, ମତେ ନିଅ ଏ ପୁରୀ, କାହା ମାଧ୍ୟମରେ ଯିବି ଜାଣିନି ହରି। ଆଙ୍କେ ମାଧ୍ୟମ ହେଲେ ମୋ ମାଧ୍ୟମକୁ ନେଇଗଲେ ଠାକୁର।
ତମେ ଏପର୍ଯ୍ୟନ୍ତ ଆଉ ଭୁଲିନ ପରମପତି ପାଇକିରି। ହଁ, ଇଏ ବି ଗୋଟେ କଥା, ବାସ୍ତବରେ ଇଏ ଗୋଟେ ଅଭୁଲା ସ୍ମୃତି। ହଉ, ମନ ଦୁଃଖ ହେଇଯାଏ, ମନେ ପଡେ, କିଏ ଭୁଲି ପାରିବେନି। ତେବେ ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ରାତି 4ଟାରୁ ଦେଖୁଛି। ଆମେ ତ ଅଶୋକ ଲଜରେ ରହିଥିଲି, 20 ବର୍ଷ ହେଲା ଅଶୋକ ଲଜରେ ରହିକିରି କାର୍ତ୍ତିକ କରିଛି।
20 ବର୍ଷ ହେଲାଣି ରହି କାର୍ତ୍ତିକ କରୁଛ? ତମେ କାର୍ତ୍ତିକ କରୁଛ 20 ବର୍ଷ ହେଲାଣି?
ମୋ ପୁଅ 3
ଆଲୋ ରହଲ ମା। ହଁ,
3 ପଢୁଥିଲା କଲି, ମୋ ପୁଅ ଚାକିରି କଲା, ଉଜେଇଲି, ତାରିଆ ଲଗେଇଲି।
ହଁ, 3 ପଢୁଥିଲା ପୁଅ?
ଫୁଲବାଣୀରେ ନଦୀରେ ଗାଧେଇ କାର୍ତ୍ତିକ କରୁଛି।
କାର୍ତ୍ତିକ କରୁଛ, ଦାମୋଦରଙ୍କ ସେବା କରୁଛ, ଆଉ ସେଇଥିପାଇଁ ମହାପ୍ରଭୁ ରଖିଛନ୍ତି। ଯାହା ବି ହେଲେ ମହାପ୍ରଭୁ ଭଲ ରଖିଛନ୍ତି। ହଁ, ରିଟାୟାର୍ଡ ଚାକିରି ବି କରିଥିଲ? ସାର୍ ଚାକିରି କରିଥିଲ?
ବାବା
ବାବୁ ଚାକିରି।
ରିଟାୟାର୍ଡ ହେଇକିରି ଆସିଲୁ। ଫାଷ୍ଟରେ ଗଙ୍ଗାସାଗର ମେଳା ଗଲୁ, ତାପରେ ଉତ୍ତର ଭାରତ ଦକ୍ଷିଣ ଭାରତ ଗଲୁ, ସାଇବାବା ହେରିକା ଗଲେ, ସବୁଆଡେ ବୁଲେଇ ଦେଲେ। ତାପରେ ମୁଁ ବିସ୍ଥାପ ହେଲି, ମୁଁ କୁଆଡେ ଯିବିନି ନା, ପଛେ ଅନୁଭବ କରିବ, କିଏ ନବନି, ଆଉ ଚାଲ, ଇନ୍ଦ୍ରିୟ ମାନେ ଖରାପ ହେଇନାହାନ୍ତି, ବୁଲିକିରି ପଳେଇ ଆସିବା। ଆସିଲେ, ଆସିକିରି ମାସିଆରି ତୀର୍ଥ ହେଲେ କଲୁ, ସଂକ୍ରାନ୍ତି ସଂକ୍ରାନ୍ତି ଆଣୁଥିଲେ, ତାପରେ ଚାଲିଗଲେ। ଦଶହରା ଆରମ୍ଭ।
ହଉ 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 ହଉ, ଆମେ ଆଙ୍କୁ ପାଇଛଟି? ହଁ, ପାଇକି ଆଙ୍କୁ ପାଇକି ମୁଁ ତ ଏଇନା ହଁ।
ପାଇଛି। ଦ୍ୱାଦ ଏକାଦଶୀ କି ମାଧ ଧୁଅ କରିକିରି ଗୀତ ଗାଇକିରି ପୂଜା।
ଖାଲି ଗୀତ ଗାଇଲେ କଣ ହବ? ତାକୁ କଥା କୁହ। ଗୀତ ଗାଇଲେ ସେ ଶୁଣୁନି ମତେ ଲାଗୁଛି। ଆଉ ଗୀତ ଗାଅନି, ଏଣିକି ତାକୁ କୁହ, ଯାଇ କରୁନ, ତାକୁ କହିବ ମୁଁ ସୁସ୍ଥ ଥିବି, ସେ ତାଙ୍କ ସାଙ୍ଗରେ ମତେ ଯେମିତି ନବା କଥା ନବ, ଭଲରେ ନବ, ଦେଖିବ ଶରୀର ସବୁ ସୁସ୍ଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ଏମିତି ମା ଜଣେ ଜଣେ, ଆଉ କଣ କରିବା, ତାଙ୍କ ଭାବର କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ଟିକେ ନା କହିବେ?
ମୋ ନାଁ ନମିତା ପଣ୍ଡା, ମୁଁ ବ୍ରହ୍ମପୁରରୁ ଆସିଛି।
ଭଲ ନାଁ ଟିକେ ଆଉ। ହଉ ମା, ଆଉ ଟିକେ ଆଡ଼ିକି ଆସନ୍ତୁ। ହଁ। ବ୍ରହ୍ମପୁର କୋଉ ଜାଗା?
ବ୍ରହ୍ମପୁର ଗାନ୍ଧୀନଗରରୁ ଆସିଛି। ମୋ ମା।
ଗାନ୍ଧୀନଗର। କାଲି ଗାନ୍ଧୀନଗର ଜଣେ ଆସିଲେ, ଭଲ ଗାନ୍ଧୀ ନୋଟ ସବୁ ରଖିଥିଲେ। ଆଉ ମା ଗାନ୍ଧୀନଗରରୁ ଆସିଛନ୍ତି। ମା, କଣ ଅନୁଭୂତି ଅଛି?
ମୁଁ ମୋର ପୁରୀରେ ଆସି ରହିବାକୁ ସବୁବେଳେ ଇଚ୍ଛା ଥିବାର ବହୁତ ବର୍ଷ ହେଲା, କିନ୍ତୁ ଭାବି ପାରିବାର ନାହିଁ ଆସିକି ଏମିତି ଜୋର ସେଠି ରହିକିରି ଯାଇପାରିବି ଯାଇପାରିବିନି ଏମିତି ଭାବି ବହୁତ ମନ ଦୁଃଖ କଲି। କିନ୍ତୁ ଜଗନ୍ନାଥ ମୋର ମନ କଥା ଜାଣିଲେ, ଅନ୍ତର୍ଯାମୀ ଅନ୍ତର୍ବାର୍ତ୍ତା ଜାଣିଦେଲେ। ସିଏ ମୋ ପୁଅକୁ ପ୍ରଥମରେ ପୁରୀରେ ଚାକିରି ଦେଲେ E24 ହସ୍ପିଟାଲରେ। ତାପରେ ମୋତେ ଏଇଠି ବାସ ଖଣ୍ଡେ ଦେଇଛନ୍ତି। ମୁଁ ଦୀର୍ଘ 10 ବର୍ଷ ହେଲାଣି, ମୋର ଯେତେବେଳେ ଇଚ୍ଛା ହେଉଛି ଆସୁଛି, ମୋ ବାସରେ ରହୁଛି, ଠାକୁରଙ୍କ ଦର୍ଶନ କରି ଯାଉଛି। ଏଇଟା ମୋର ବହୁତ ମନସ୍କାମନା ପୂର୍ଣ୍ଣ କରିଦେଲେ ଭଗବାନ।
ବହୁତ ବଡ ମନସ୍କାମନା ପୁରା କରିଦେଇଛନ୍ତି, ବହୁତ ବଡ କୃପା କରିଛନ୍ତି।
କୃପା କରିଛନ୍ତି। ମୋର ଦି ପିଲା ମଧ୍ୟ ଭଲରେ ଅଛନ୍ତି ଭଗବାନ ଧରରୁ। ଆଉ ପିଲାମାନେ ସବୁ ଯିଏ ଯାହା, ମୋତେ କାହାର ଜଞ୍ଜାଳ ନାହିଁ। ମୁଁ ଠାକୁରଙ୍କ ପାଖକୁ ଆସି ପୂଜା କରି ଦର୍ଶନ କରି ଯାଉଛି। ମୋର ଯେବେ ଇଚ୍ଛା ହବ ମୁଁ ପଳେଇ ଆସୁଛି ପୁରୀ।
କେବେ ମାସେ ଦି ମାସରେ ଥରେ ଲେଖା?
ହଁ, ପ୍ରାୟ ମାସେ ଦି ମାସରେ ଆସୁଛି। ମୋର ରହିବା ଚିନ୍ତା ଆଉ ନାହିଁ। ମୁଁ ଆରାମସେ ଘରେ ରହିଲା ପରେ ଅନୁମତି କରି ରହୁଛି ଆଉ ଠାକୁରଙ୍କୁ ଦର୍ଶନ କରି ଯାଉଛି। ମୋ ବନ୍ଧୁବାନ୍ଧବ ସମସ୍ତଙ୍କୁ ବି ବେଳେ ବେଳେ ଆଣି ରଖିକିରି ତାଙ୍କୁ ମଧ୍ୟ ସବୁ ଦର୍ଶନ କରେଇକି ଛାଡୁଛି, ସବୁ ବ୍ୟବସ୍ଥା କରିକିରି। ମୋତେ ତାହିଁରେ ଖୁସି ଲାଗୁଛି, ମୋ ବନ୍ଧୁବାନ୍ଧବ ଆଣିକିରି ମୋ ବାସରେ ରଖି ଖାଇବା ପିଇବା ବୁଲିବା ସବୁ।
ପୁରୀରେ କୋଉଠି ରହୁଛନ୍ତି?
ପୁରୀରେ ସିଦ୍ଧ ବକୁଳ ମଠ ପାଖରେ ମହୋଦଧି ଆପାର୍ଟମେଣ୍ଟରେ ରହୁଛୁ।
ପୁରା ଆହୁରି ପାଖ, ଚାଲିକି ପଳେଇ ଆସିବେ ସେଇ ଗଳିରେ ସିଧା ପୁଣି।
କାର୍ତ୍ତିକ ମାସରେ ମୁଁ 2 ଥର 3 ଥର ଆସୁଛି ମନ୍ଦିରକୁ। ହଁ, ଏମିତି।
ଆଉ ଏ ମନସ୍କାମନା ଏ ମନ ଭିତରେ ଥିଲା ନାଇଁ?
ମୋର ଏତିକି ମନସ୍କାମନା ପୂର୍ଣ୍ଣ କରିଛନ୍ତି। ହଁ, ଆଉ କିଛି କହିବାର ନାହିଁ।
ନାଇଁ, ଆଉ କଣ କହିବେ? ଯେତିକି କହିଲେଣି ଏତେ ମାନେ ସେଇ ସାଧାରଣ କଥା ନୁହଁ। ଅଳ୍ପ କଥା ଭିତରେ ବହୁତ କଥା କହିଗଲେଣି। ଅଳ୍ପ କଥା ଭିତରେ ମା ବହୁତ ବଡ ଅନୁଭବ ଦେଇ ସାରିଲେଣି, ଯୋଉଠି ଆମେ ସମସ୍ତେ କୁହେ ମାନେ କଣ ମାନେ ଗୋଟେ ଏମିତି କଥା ନଥାଏ, ଶରଧା ବାଲିରୁ ହାତେ ପାଇଁ। ଏ ମହାପ୍ରଭୁ ତ ତାଙ୍କ ପାଖରେ ରଖିଛନ୍ତି, ଆଉ କଣ?
ସେ ଦୃଷ୍ଟିରୁ ମୋର ବନ୍ଧୁବାନ୍ଧବ ସମସ୍ତେ ବି ମୁଁ ଆଣି ଟିକେ ଆଶ୍ରୟ ଦଉଛି। ମୁଁ ଟିକେ ଆଶ୍ରୟ ଦଉଛି, ତାଙ୍କର ଖାଇବା ପିଇବା ବୁଲିବା ବ୍ୟବସ୍ଥା ଟିକେ ବୁଝୁଛି। ମୋତେ ଭଗବାନ ଦେଇଛନ୍ତି ତ ମୁଁ ମୋ ବନ୍ଧୁବାନ୍ଧବ, ମୋ ସାହି ପଡ଼ିଶା ମଧ୍ୟ ଟିକେ ସାହାଯ୍ୟ କରିବି ବୋଲି ଭାବୁଛି। ଏମିତି ଆଉ କ'ଣ କହିବି?
ସବୁଠୁ ବଡ କଥା ମାନବ ସେବା, ମାନବ ସେବା ହିଁ ମାଧବ ସେବା। ତେବେ କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ କିଛି କହିବାର ନାହିଁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ମଙ୍ଗଳ ଆଳତୀ ଦେଖେ ସବୁଦିନ ସକାଳୁ। ଆଉ ଏମିତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି?
ଆଜ୍ଞା, ଭଞ୍ଜନଗରରୁ ଆସିଛି, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗାୟଣ୍ଡା ପଞ୍ଚାୟତରୁ ଆସିଛି।
ଭଞ୍ଜନଗର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ପୁଣି ଭଞ୍ଜଙ୍କର ଆରାଧ୍ୟ ଦେବୀ କୁଲାଡ଼ଗଡ଼ ବ୍ୟାଘ୍ର ଦେବୀ। ଆଚ୍ଛା, ହଉ, ନାଁ କଣ?
ଶ୍ରୀନିବାସ ଡାକୁଆ ଆଜ୍ଞା, ଶ୍ରୀନିବାସ ଡାକୁଆ।
ଶ୍ରୀନିବାସ ଡାକୁଆ। କଣ ଅନୁଭୂତି ଅଛି ସାର୍?
ସାର୍, ମୋ ଦେହ ଅସୁସ୍ଥ ଥିଲା, ତାପରେ କିଛି ଦିନ ମୁଁ ଅତିବାହିତ ହେଇଛି। ଏ ସମୟରେ ମୋ ପୁତୁରାର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ସମ୍ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଥିଲା। ମୁଁ ଦେଖି ଆସିଲି, ଦେଖି ଆସି ମୁଁ ଚେକଅପ୍ କଲି, ମୋର ହାର୍ଟ ସମସ୍ୟା ସୃଷ୍ଟି ହେଲା। ଡକ୍ଟର କହିଲେ ହାର୍ଟ ଅଛି, ଆଜି ଅପରେସନ୍ ହେବାକୁ ପଡ଼ିବ, ବେଡ଼୍ ଜାନି ହେଇଯାଅ। ମୁଁ ମେଡ଼ିସିନ କିଛି ନେଇକି ଘରକୁ ଗଲି, ରିଟର୍ନ କରିକି ଆସିଲି, ପୁରୀ ଆସିଲି, ଭଗବାନଙ୍କୁ ସମର୍ପଣ ହେଲି। ସେ ତ ଜଗତର ନାଥ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ଆଉ ତାଙ୍କ ପାଖରେ ମୁଁ ଶରଣାପନ୍ନ ହେଲି। ପ୍ରଭୁ ତମେ ହିଁ ରକ୍ଷା କର। ଆହୁରି ଗୋଟେ ଝିଅ ମୋର, ତିନିଟା ଝିଅ, ଗୋଟେ ଦୁଇଟା ଝିଅ ବାହାଘରକୁ ଦେଇଛି, ଆଉ ଗୋଟିଏ ଝିଅ ମଧ୍ୟ ପଢ଼ୁଛି, ଆଉ ପୁଅ ମଧ୍ୟ ପଢ଼ୁଛି, ଛୋଟ ଅବସ୍ଥାରେ ସେ ଅଛି ପୁଅ। ତେଣୁକରି ତାଙ୍କୁ ଶରଣାପନ୍ନ ହେଲି ବୋଲି ତ ବର୍ତ୍ତମାନ ମଣ୍ଡଳ ଦେହ ହେଇଥିବ, ତାହେଲେ ମୋର ସମସ୍ତେ ଯିବା, କିନ୍ତୁ ଏଇ ଜଞ୍ଜାଳଟା ଟିକେ ମୁକ୍ତ ହେଇକି, ଜଞ୍ଜାଳ ମୁକ୍ତ ହେଇକି ଟିକେ ବିଦାୟ ନେବା ବୋଲି ମୁଁ ଠାକୁରଙ୍କୁ ଡାକିଲି। ଡାକିଲା ପରେ ପୁଣି ସେକେଣ୍ଡ ଟାଇମ୍ ଯେତେବେଳେ ଗଲି, ଦେଖିଲେ ଯେ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲି। ସେ କହିଲେ ନାହିଁ, କିଛି ନାହିଁ, କିଛି ନାହିଁ, ସେ ହାର୍ଟ କିଛି ନାହିଁ। ଆଉ ମେଡ଼ିସିନ ଖାଅ, ଯଦି ଅବିଶ୍ୱାସ କରୁଛ ମେଡ଼ିସିନ ଖାଅ। ମେଡ଼ିସିନ ପାଇଁ ଆସିଥିଲି, ମେଡ଼ିସିନ ନେଇକିରି ବର୍ତ୍ତମାନ ଯାଉଛି। ମୁଁ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବି ବୋଲି ଭଗବାନଙ୍କ ପାଖକୁ ଆସିଥିଲି। ଆଉ
ଦେହ କେମିତି ଲାଗୁଛି?
ଦେହ ସୁସ୍ଥ ଅଛି ସାର୍।
ମନ ସୁସ୍ଥ ରହିଲେ ଦେହ ଅଧେ ସୁସ୍ଥ ହେଇଯାଏ। ବିଶେଷ କରି ଆମ ମନ ଉପରେ ପ୍ରଭାବ ପଡ଼ିଥାଏ ଶରୀରର। ଆମେ ଯଦି ମାନସିକ ସ୍ତରରେ ଦୁର୍ବଳ ହେଇଯିବା, ତାହେଲେ ଆମ ଶରୀର ଅବଶ ହେଇଯିବ ବା ଦୁର୍ବଳ ଲାଗିବ। ଆଉ ମହାପ୍ରଭୁ ଯୋଉଠି ଭରସା ରଖିଛେ, ଆମେ ମାନସିକ ସ୍ତରରେ ଦୁର୍ବଳ ହବା କାହିଁକି? ଏ କଥାଟାକୁ ଟିକେ ଭାବିବା ଦରକାର। ଠିକ ଅଛି।
ଡକ୍ଟର କହିଲେ ମଧ୍ୟ, ଡକ୍ଟର କହିଲେ ଯେ ପିକେ ସାର୍ ଅଛନ୍ତି, ପିକେ ଦାସ, ସେ ବାଙ୍ଗାଲୋର ଆସୁଛନ୍ତି। ପିକେ ଦାସ ତାକୁ ପୂର୍ବତନ ସିଏମ୍ ଆଣିଛନ୍ତି, 2 ବର୍ଷ ଆଣିଥିଲେ, କ୍ୟାପିଟାଲ ହସ୍ପିଟାଲ ଆଣିଲେ। ସେ ହାର୍ଟ ପ୍ରଫେସର। ସେ କହିଲେ ଭଗବାନ ଉପରେ ନିର୍ଭର କର, ସବୁ କିଛି ଆରୋଗ୍ୟ ହେବ। ଜଗନ୍ନାଥଙ୍କ ଫଟୋ ରଖିଛନ୍ତି, ଜଗନ୍ନାଥଙ୍କ ଭରସା ରଖ। ଆମେ ତ ସେବକ ତମର, ସେବା କରିବା ପାଇଁ ସରକାର ଆମକୁ ରଖିଛନ୍ତି, ତେଣୁ ଆମ ଉପରେ କିଛି ଭରସା ନୁହଁ, ଭଗବାନ ଉପରେ ଭରସା କର। ମୁଁ ସେ ତ ସୃଷ୍ଟିକର୍ତ୍ତା, ଆଉ ତାଙ୍କ ବିନା ତ ଏଇ ଗତି ମୁକ୍ତି କିଛି ନାହିଁ। କିନ୍ତୁ ତାଙ୍କର ଭଗବାନଙ୍କୁ ଆରାଧନା କରିବା ଭିତରୁ, ଠାକୁରଙ୍କୁ ଡାକିବା ଭିତରୁ ମୋର ସବୁ ହାର୍ଟ ମଧ୍ୟ କ୍ୟାନସଲ ହେଇଯାଇଛି।
ନାଇଁ, ଯୋଉଠି ଡିଜିଜ୍ ନାହିଁ ସବୁ ଆମ, କିନ୍ତୁ ହଁ, ଡାକ୍ତରଖାନାରେ ଆମର ପରୀକ୍ଷଣ ଆମେ ଏ କଥା ନେବା, କାରଣ ଇନଭେଷ୍ଟିଗେସନ ଆମର ନିହାତି ଦରକାର। ଆମେ ଯେହେତୁ ଆମେ ଜାଣିବା କେମିତି ଆମର ଏଇ ରୋଗ ହେଲା କି ଆମେ ପରୀକ୍ଷଣ କରିବା, ଉପଯୁକ୍ତ ଡାକ୍ତରଙ୍କର ପରାମର୍ଶ ନେବା, ମହାପ୍ରଭୁଙ୍କ ମନ ଭିତରେ ଧ୍ୟାନ ରଖିବା। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ ଆପଣ?
ବାର୍ତ୍ତା କ'ଣ?
କ'ଣ କହିବାକୁ ଚାହିଁବେ ସମସ୍ତଙ୍କୁ?
ଆଉ କ'ଣ କହିବି, ଭଗବାନ ତ ସେ ତ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ତାଙ୍କ ବିନା ତ କିଛି ନାହିଁ ଏ ସଂସାରରେ। ସେ ଯାହା କରିବା କଥା ସେ କରୁଛନ୍ତି, ତା ଯାହା ହେବା କଥା ସେ ତାଙ୍କ ନିର୍ଦ୍ଦେଶ ପ୍ରକାର ସବୁ ହେଉଛି। ଆଉ କ'ଣ କହିବା ସବୁ?
ନାଇଁ, ଆଉ କ'ଣ କହିବେ? ଆପଣ ତ ଯାହା କହିଲେ ତାଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ହଉଛି। ଆଉ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛୁ କାହିଁ। ଆଉ ତାଙ୍କ ନିର୍ଦ୍ଦେଶ ନହେଲେ ଗୋଟେ ପତ୍ରଟେ ଝଡ଼ିଗଲା ପରେ ଆମେ ତାକୁ କ'ଣ ଲଗେଇ ପାରିବା? ଆମ ହାତରେ କିଛି ହୁଏନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖୁଛି, ସବୁଦିନ ସକାଳୁ ଦେଖେ, ଜୟ ଜଗନ୍ନାଥ ଦେଖେ। ମୋବାଇଲରେ ମଧ୍ୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ପ୍ରାୟ 108 ମୁଁ ଛାଡ଼େ।
ହଁ।
108, 108 ଛାଡ଼େ ସବୁବେଳେ, ମିଡ଼ିଆ ସୋସିଆଲ ମିଡ଼ିଆକୁ ଛାଡ଼େ ମୁଁ।
ଆମ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କର କମେଣ୍ଟ ଫମେଣ୍ଟ ସେୟାର ଫେୟାର କିଛି କରନ୍ତି?
ହଁ, ସବୁ କରେ ମୁଁ ସବୁ।
ସେୟାର କରନ୍ତି?
ଜଗନ୍ନାଥ, ଶ୍ରୀ ଜଗନ୍ନାଥ
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ତ? ହଁ, ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା ସାର୍, ନାଁ କହିବେ?
ପୂର୍ଣ୍ଣଚନ୍ଦ୍ର ଭୋଳ, ପୁରୀ ଜିଲ୍ଲା ଗୋପ ବ୍ଲକ ଗଣେଶ୍ୱରପୁର ଗ୍ରାମ ପଞ୍ଚାୟତ ଓଡ଼ମ୍ବା ଗ୍ରାମରୁ ଆସିଛି।
ଗୋପ ବ୍ଲକ, ଶ୍ରୀକ୍ଷେତ୍ର ପୁରୀର ଗୋପ, ମଥୁରା ବୃନ୍ଦାବନ ଗୋପ। ଏ ଗୋପ କଥା ଗୋଳି ଗୋଳି ମହାପ୍ରଭୁଙ୍କ ଭାବକୁ ପାନ କରୁଥିବାର ଭାବଧାରା ଯୋଉମାନଙ୍କ ପାଖରେ, ତାଙ୍କୁ କୁହାଯାଏ ଗୋପୀ। ଆଉ ତିଲକ ଭିତରେ ସବୁଠାରୁ ଗୋପୀ ତିଲକ ଏକ ମହାନ ତିଲକ ଆଉ ମହାନତା ବୃଦ୍ଧି କରିଥାଏ। ଦ୍ୱିତୀୟ କଥା, କବୀର କବୀର सब कहते हैं जाओ जमुना के तीर, एक गोपिका की प्रेम से मिले कोटि कबीर। ସେଇ ଗୋପରୁ ଆସିଛନ୍ତି, ଶ୍ରୀକ୍ଷେତ୍ର ପୁରୀ ନିକଟସ୍ଥ ଗୋପ ଗ୍ରାମ। ଆଚ୍ଛା, ଆଉ ସାର୍ କ'ଣ ରହିଛି
5 ବର୍ଷ ତଳେ ଘନଶ୍ୟାମ ହେମଲତା ବିଦ୍ୟା ମନ୍ଦିରରେ ପୁଅର ସାର୍ଟିଫିକେଟ ପାଇଁ ଆସିଲି। ଧର୍ମପତ୍ନୀ କହିଲେ, ଏଥରକ ଯାଉଛ କିନ୍ତୁ ମହାପ୍ରସାଦ ଆଣିକିରି ଆସିବ, ମହାପ୍ରସାଦ ନିଶ୍ଚିତ ଆଣିକିରି ଆସିବ। କୌଣସି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଆଣିପାରିଲିନି। ତାପରେ ସେଇ ସାର୍ଟିଫିକେଟଟି ମଧ୍ୟ ସେଦିନ ହେଲା ନାହିଁ। ଆଉ ଥରେ ଯେତେବେଳେ ଆସିଲି, ସେତେବେଳେ ଧର୍ମପତ୍ନୀ କହିଲେ, ଗତ ଥର ମୋତେ ଠକିଲ, ଏଥର କିନ୍ତୁ ମହାପ୍ରସାଦ ଯେମିତି ହେଲେ ଆଣିବ। କୌଣସି କୌଣସି କାରଣରୁ ମହାପ୍ରସାଦ କିଣି ସାରିଲା ପରେ ପାଖରେ ଯେତିକି ପଇସା ଥିଲା ଷ୍ଟେସନ ପାଖକୁ ପଳେଇଲି। ମାତ୍ର 10ଟି ଟଙ୍କା ଥାଏ। 10ଟି ଟଙ୍କାରେ ଟିକେଟଟିଏ କିଣିଲି। ଟିକେଟଟିଏ କିଣିଲା ପରେ ମୋ ମନରେ ଚିନ୍ତା ହେଲା, ମୁଁ ଗୋପୁର ଆସିଛି ସତ, କିନ୍ତୁ ଖୋର୍ଦ୍ଧାରେ ନବୋଦୟ ବିଦ୍ୟାଳୟରେ ଶିକ୍ଷକତା କରେ, ସେଇଠି କେମିତି ପହଞ୍ଚିବି? କାହିଁକି ନା ଖୋର୍ଦ୍ଧାରେ ଓହ୍ଲେଇଲା ପରେ 20 ଟଙ୍କାର ରାସ୍ତା। ମୁଁ ସେଥିପାଇଁ କ'ଣ କରିବି ବୋଲି ଭାବିଲି। ଭାବିକିରି ହାତରେ ମହାପ୍ରସାଦ, ପକେଟରେ ଟିକେଟଟିଏ, ସେଠି ଏପଟ ସେପଟ ହେଉଛି। ଜଣେ ଅଭିଭାବକ ମୋତେ ଫୋନ୍ କଲେ, ସାର୍ କେଉଁଠି ଆପଣ ଅଛନ୍ତି? ମୁଁ କହିଲି ପୁରୀ ଷ୍ଟେସନରେ। ନା ଆସନ୍ତୁ ଯିବା। ମୁଁ କହିଲି ଆପଣ କେଉଁଠି? ନା ମୁଁ ଜଟଣୀ ଷ୍ଟେସନରେ। ମୁଁ କହିଲି ସାର୍ ଗାଡ଼ି ଖୋଲି ନାହିଁ, ଏବେ ବି ଅଧଘଣ୍ଟେ ଖଣ୍ଡେ ଲାଗିବ, ପ୍ଲସ୍ 2 ଘଣ୍ଟା ଲାଗିଯିବ। ନା ନା, ମୁଁ ଚିନ୍ତା କରନ୍ତୁନି, ମୁଁ ଅଛି। ମୁଁ କହିଲି ନାଇଁ ନାଇଁ, ଆପଣଙ୍କର ବହୁତ ଡେରି ହେବ, ଆପଣ ମୋ ପାଇଁ ଅପେକ୍ଷା କରନ୍ତୁନି, ମୁଁ ପଳେଇଯିବି।
କିନ୍ତୁ ସାର୍ ସେ ଜିଦ୍ଦି କରି କହିଲେ ନାଇଁ, ମୁଁ ଅଛି ଆପଣଙ୍କ ପାଇଁ, ଆପଣ ଆସିଲେ ହିଁ ଯିବା। ଆଉ ମୁଁ ଗାଡ଼ି ଛାଡ଼ିଲା ଅଧଘଣ୍ଟା ପରେ ସେଠି 2 ଘଣ୍ଟାରେ ପହଞ୍ଚିଲି। ସିଏ ତାଙ୍କର ମୋଟର ସାଇକେଲ ନେଇକି ରେଡ଼ି ଥିଲେ। ସିଏ ମୋତେ ନେଇକରି ଖୋର୍ଦ୍ଧା ବଜାରରେ ଛାଡ଼ିଲା ପରେ କହିଲେ, ସାର୍, ଏଠୁ ପୁଣି କେମିତି ଯିବେ? ମୁଁ କହିଲି ପାଦରେ ପଳେଇବି। ସେ କହିଲେ, ନାଇଁ ନାଇଁ, ମୁଁ ନେଇକରି ଛାଡ଼ିଦେବି। ପୁରା ସ୍କୁଲ ଦୁଆର ମୁହଁରେ ନେଇକି ଛାଡ଼ିଲେ। ଆଉ ସେଦିନର ଅନୁଭୂତି ମୋର କେବେ ଭୁଲିବାର ନାହିଁ। ଆଉ ସେଇ ହେଉଛି ମୋର ସର୍ବଶ୍ରେଷ୍ଠ ଅନୁଭୂତି।
ସତ କଥା, ଏ ଅନୁଭୂତିରୁ ଆମକୁ କେତେ ସୁନ୍ଦର କଥା, ମାନେ ସୁନ୍ଦର ଭାବରେ ସାର୍ ବର୍ଣ୍ଣନା କଲେ। ବେଳେବେଳେ ଆମେ ଭାବେ ପଇସା ସବୁକିଛି କରିଥାଏ, କିନ୍ତୁ ବେଳେବେଳେ ଏକଥା ବି ଜାଣିବା ଦରକାର, ସବୁକିଛି ପଇସା ନୁହେଁ। ମହାପ୍ରଭୁ ପଇସା ନାହିଁ, ମହାପ୍ରସାଦ ହାତରେ, ଯିବି କେମିତି, କିଏ କେମିତି ନବ ସେ ଅପେକ୍ଷା କରି ବସିଛି। ଆପଣ ଚିନ୍ତା କଲେ, ଟିକେ ଗଭୀରତାର ସହିତ ଚିନ୍ତା କରନ୍ତୁ, ମଣିଷ ଯାହା ଚାହେଁ ତା ହୁଏନି, କିନ୍ତୁ ମହାପ୍ରଭୁ ଯାହା ଚାହାନ୍ତି ତା ହୁଏ। ହଁ, ମଣିଷର ଚାହିଁବା ଯଦି ପରମାର୍ଥିକ ହୁଏ, ଈଶ୍ୱରାନୁଗତିକ ହୁଏ, ମହାପ୍ରଭୁ ଆହୁରି 5 ଗୁଣ ହାତ ବଢେଇ ଦେଇଥାନ୍ତି, 5 ଗୁଣ ଚାହିଁଥାନ୍ତି। 5 ତ ମୁଁ କମ କହିଦେଲି ଏମିତି କଥା ଭାବରେ। ମହାପ୍ରଭୁ ଯେ କେତେ ଗୁଣ ମାତ୍ରାରେ ସେ ଭକ୍ତକୁ ଭଲ ପାଆନ୍ତି, ସେ କଥା ସିଏ ଜାଣନ୍ତି, ଆଉ ଭକ୍ତ କେବଳ ଅନୁଭବ କରିଥାଏ ସାରଙ୍କ ଠାରୁ। ସାରଙ୍କ ଇଏ କେବେର ଘଟଣା?
ଇଏ 5 ବର୍ଷ ତଳର କଥା, 5 ବର୍ଷ ତଳର କଥା। ଆଉ ଗୋଟିଏ ଅନୁଭୂତି ଅଛି। ପୁଅର ଆଡ଼ମିସନ୍ କରିବା ପାଇଁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଆଡ଼ମିସନ୍ ପାଇଁ ଆସିଥିଲି। 45,000 ଟଙ୍କାର ଗୋଟିଏ ଡ୍ରାଫ୍ଟଟିଏ ମୋ ବ୍ୟାଗରେ ଅଛି। ଗୋଟିଏ କ୍ଲିଅର ବ୍ୟାଗରେ ଧରିକିରି ମୁଁ ପୁଅର ଆପ୍ଲିକେସନ୍ ଲେଖିବା ପରେ ସେଇଟା ପୁଅ ଯେତେବେଳେ ଆସିଲା ଗେଟ୍ ପାଖକୁ, ମୋତେ ଡାକିଲା, କହିଲା, ବାବା, ମୁଁ ଆସିସାରିଲାଣି। ମୁଁ ତରବର ହେଇକି ଆସିଲା ବେଳକୁ ସେ କ୍ଲିଅର ବ୍ୟାଗଟା ଖସି ପଡ଼ିଲା। ଆଉ ଆଡ଼ମିସନ୍ କରିବା ପାଇଁ ଯେତେବେଳେ ବିଏଡ଼୍ ପାଇଁ ଗଲି, ଦେଖିଲି ଯେ ସେତେବେଳେ ମୋର କ୍ଲିଅର ବ୍ୟାଗ୍ ନାହିଁ, 45,000 ଟଙ୍କାର ଡ୍ରାଫ୍ଟ ନାହିଁ। କ'ଣ କରିବି? ତଥାପି ତାଙ୍କ ଅଥରିଟି ମାନଙ୍କୁ କହିଲି। ସିଏ କହିଲେ, ନାଇଁ ନାଇଁ, ଏଇଟା ଆପଣଙ୍କର ପ୍ରୋବ୍ଲେମ୍, ଆପଣ ହିଁ ସଲ୍ଭ କରିବେ। କ'ଣ କରିବି, କ'ଣ କରିବି କହିକିରି ମୁଁ ହାତ ଟେକିଦେଲି। ମୁଁ କହିଲି, ପ୍ରଭୁ, ଆପଣଙ୍କ ଜମିରେ ଆସିଛି, ଆପଣଙ୍କ ଭୂମିରେ ପାଦ ଦେଇଛି, ଆପଣ ମୋ ପୁଅର ଆଡ଼ମିସନ୍ ଯାହା କରିବେ। ଏଇ ସମୟରେ ପଚାରୁ ପଚାରୁ ଜଣେ କହିଲେ, ଜଣେ ଭାଇ ପାଇଛନ୍ତି, ସୁଇପର ଭାଇ ପାଇଛନ୍ତି ବ୍ୟାଗଟି, ଆପଣ ଗୋଟେ କାମ କରନ୍ତୁ, ସିଏ ଏଇଠି କୋଉଠି ଅଛନ୍ତି। ତାପରେ ମୁଁ ଅପେକ୍ଷା କଲି। ଅପେକ୍ଷା କଲା ପରେ ଲକ୍ଷ୍ମୀଧର ଭାଇ ବୋଲି ଜଣେ ଭାଇ ଏସ୍ସିଏସ୍ କଲେଜରେ ସିଏ ଝାଡ଼ୁଦାର ରୂପରେ କାମ କରନ୍ତି, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ସିଏ ଭଗବାନ ମୋତେ ତାଙ୍କ ମାଧ୍ୟମରେ ମୋର ସେଇ ବ୍ୟାଗ ମିଳିଲା, 45,000 ଟଙ୍କାର ଡିଡି ମିଳିଲା, ଆଉ ପୁଅର ଆଡ଼ମିସନ୍ ହେଇଥିଲା। ଏଇଟା ଅନ୍ୟ ଗୋଟେ ଅନୁଭୂତି।
ବହୁତ ସୁନ୍ଦର ଅନୁଭୂତି। ଆପଣ ଚିନ୍ତା କଲେ ସେଦିନ କ'ଣ ଅବସ୍ଥା ହେଇଥାନ୍ତା। ଅଟୋନମସ୍ କଲେଜରେ ପୁଣି ପାଖରେ ବିଏଡ୍ ମିଳୁଛି, ପିଲା କିଏ କୁଆଡ଼େ ପ୍ରାଇଭେଟରେ କୁଆଡ଼େ କୁଆଡ଼େ ଦୌଡ଼ିବାକୁ ପଡୁଛି, ବିଭିନ୍ନ ପ୍ରକାର ବିଏଡ୍ ଲୋକ କିଏ କୁଆଡ଼େ, ଆଉ ପୁଣି ସେତିକି ସେ ପାଠଶାଠ ପଢ଼ିଛି, ମିଳିଯାଇଛି, ଆଉ ତା ପୁଣି ଶେଷ ସମୟରେ ମହାପ୍ରଭୁ ଗୋଟେ ବିରାଟ ପରୀକ୍ଷା ଥିଲା। ଯାଉ ସେ ଭାଇଙ୍କୁ ମଧ୍ୟ ଆମେ ସମସ୍ତେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆଉ ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ନିଶ୍ଚିତ ଧନ୍ୟବାଦ ଦେବେ ଯେ ଯାହା ହଉ, ଯୋଉ ନାମଟି ବଡ଼ ସୁନ୍ଦର ଲକ୍ଷ୍ମୀଧର, ପ୍ରକୃତରେ ଲକ୍ଷ୍ମୀ ତାଙ୍କୁ କେବେ ଛାଡ଼ିକି ଯିବେନି। ନିଶ୍ଚିତ ଭାବରେ ଇଏ ସମସ୍ତଙ୍କର ଗୋଟେ ଅନ୍ତରର ସହିତ ଆଶୀର୍ବାଦ ପାଇ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁଦିନ ଦେଖେ। ମୁଁ ଜାଣିନଥିଲି ଯେ ଜୟ ଜଗନ୍ନାଥ ଟିଭିରେ ଏସବୁ ଦିଏ ବୋଲି। ଆମର ଯିଏ ପଡ଼ୋଶୀ ସେ ମ୍ୟାଡ଼ାମ କହିଲେ, ମ୍ୟାଡ଼ାମ, ଆପଣ ଜଗନ୍ନାଥଙ୍କ ପ୍ରତି ଏତେ ଭାବନା ଆପଣଙ୍କର ଅଛି, ମୋ ଧର୍ମପତ୍ନୀଙ୍କର, ସେ କହିଲେ ଜୟ ଜଗନ୍ନାଥ ଟିଭିରେ ତ ସବୁ ଦଉଛି। ତାପରେ ଆମେ ସବସ୍କ୍ରାଇବ କଲୁ, ଆଉ ଜୟ ଜଗନ୍ନାଥ ଟିଭି ସବୁଦିନ ସକାଳ ଆରମ୍ଭ ହେବ ମାନେ ଜୟ ଜଗନ୍ନାଥ ଟିଭି ଦେଖାହବ। ତାପରେ ମଝିରେ ମଝିରେ ମୁଁ ଟିକେ ନ୍ୟୁଜ୍ ଦେଖିଦିଏ, କିନ୍ତୁ
ସେଇଟା ବି ଦରକାର, କାରଣ ବର୍ତ୍ତମାନ ଏଇ ଯେମିତି ବନ୍ୟା ବାତ୍ୟା ଭିତରେ ବିଭିନ୍ନ ପ୍ରକାର ମଝିରେ ମଝିରେ ଆମେ ନ ଦେଖିଲେ ପୁଣି ଜାଣିବା କେମିତି? ଆମେ ଆପଣ କୌଣସି ଟିଭି ଦେଖନ୍ତୁନି ତାର କ'ଣ ମାନେ ଏଇଆ ନା, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, କିନ୍ତୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଉପରେ ଟିକିଏ ଦୃଷ୍ଟିପାତ କରନ୍ତୁ।
ଏବେ ମାନେ ଆପଣ ଛିଡ଼ା ହେଇଥିବା ଦେଖି ପତ୍ନୀ ଆସିଛି, ସିଏ କହିଲେ ଯାଆନ୍ତୁ, ଯାଅ, ଯାଇକରି ନିଜର ଅନୁଭୂତି କହିଦେଇ ଆସ, ସବୁଦିନ କୁହ ତ କହିବ କହିବ ବୋଲି, ଆଜି ଯାଇକରି କହିଦେଇକି ଆସ, ଭାଇନା ଛିଡ଼ା ହେଇଛନ୍ତି, ଭଜରାମ ଭାଇନା, ଯାଇକରି ଛିଡ଼ା ହେଇ କହିଦେଇକିରି ଆସ। ମୁଁ କହିଲି ହଉ ଠିକ ଅଛି।
ଆଉ ଆପଣଙ୍କ ଧର୍ମପତ୍ନୀଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ସମସ୍ତଙ୍କୁ ପରିଶେଷରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ପ୍ରତି ହୃଦୟରେ ଭାବ ରହିଲେ ସେ ନିଶ୍ଚିତ ଆଶୀର୍ବାଦ କରିବେ, କିଛି ମାନେ କୌଣସି ନା କୌଣସି ରୂପରେ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ। ଏଇଟା ମୋର ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ବିନମ୍ର ଅନୁରୋଧ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। କୋଟିଏ ଓଡ଼ିଆ ଗୋଟିଏ ଜଗା, କୋଟିଏ ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁଙ୍କ ସିଂହଦ୍ୱାରରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରାତଃ ସମୟରେ ଆମେ ଆଜି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ ନିଶ୍ଚିତ ଭାବରେ ଦର୍ଶନ କରିବା ଦ୍ୱାରଫିଟା ଠାରୁ ଏଯାବତ୍ ଯାହା ସବୁ କାର୍ଯ୍ୟକ୍ରମ ପ୍ରସାରଣ ହେଇସାରିଛି ତାହାର ସମ୍ପୂର୍ଣ୍ଣ ଭାବରେ ବିବରଣୀ, ଯେମିତି ଆମର ମଙ୍ଗଳ ଆଳତୀ ହେଲା, ଧୂପ ଆଳତୀ ହେଲା, ଏସବୁ ଆମେ ଦର୍ଶନ କରିପାରିବା କେମିତି ପୁନଃ ପ୍ରସାରଣ ମାଧ୍ୟମରେ। ହଁ, ଆଉ ଗୋଟିଏ କଥା, ପବନ ଟିକେ ଟିକେ ଧୀରେ ଧୀରେ ବେଗ ବଢ଼ିଲାଣି। ଆଦୌ ଭୟଭୀତ ହୁଅନ୍ତୁନି। ଆମେ ଫନିର ସାମ୍ନା କରିଛେ ନା ନାଇଁ? ସାମ୍ନା କରିଛେ ନା? ସେତେବେଳେ କିଏ ରକ୍ଷା କରିଥିଲା? ମହାପ୍ରଭୁ ରକ୍ଷା କରିଥିଲେ। ଆଜି ଏ ବାତ୍ୟା ଆସୁଛି, କିଏ ରକ୍ଷା କରିବ? ଏକମାତ୍ର ମହାପ୍ରଭୁ। ବର୍ଷା ହବ, ତାକୁ ତ ଆମେ କାଟି ପାରିବାନି, କିନ୍ତୁ ଆମେ ଗୋଟିଏ କାମ କରିପାରିବା, ମହାପ୍ରଭୁଙ୍କ ଉପରେ ଭରସା ରଖିବା। ଲାଇଟ୍, ଔଷଧ, ଖାଦ୍ୟପେୟ, ପିଲାମାନଙ୍କର ଖାଦ୍ୟ, ଏସବୁ ପାଇଁ ଆମେ ସଜାଗ ରହିବା ଏବଂ ଶରୀର ଯେଉଁମାନଙ୍କର ଅସୁସ୍ଥ ତାଙ୍କୁ ଟିକେ ନିରାପଦ ସ୍ଥାନରେ ଆଗ ରଖିବା। ମନ ଭିତରେ ଆମେ ନିଶ୍ଚିତ ମହାପ୍ରଭୁଙ୍କର ଭକ୍ତି ପାଇପାରିବା। ଆଉ ଏ ଯେଉଁ ବାତ୍ୟା ଦାନା, ପତିତ ପାବନ ବାନା ଉଡ଼ୁଛି, ନିଶ୍ଚିତ ଭାବରେ ସେ ଦୂରେଇ ଯିବ। ତେବେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ